ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କିପରି ଆପଣ ନିଜ ମୋବାଇଲରେ full screen WhatsApp status video ତିଆରି କରିପାରିବେ। ତ ସେଇ ବିଷୟରେ ଜାଣିବା। କୌଣସି ଇଣ୍ଟରନେଟ୍ କନେକ୍ସନ୍ ଦରକାର ନାହିଁ। ତେବେ କିପରି ତିଆରି କରିବେ ସେ ବିଷୟରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଦରକାର, ଯେଉଁଟାକି ହେଲା ଫାଷ୍ଟ ହେଲା କ୍ୱିକ୍ ଆପ୍, ଆଉ ଗୋଟେ ହେଲା ପାୱାର ଡାଇରେକ୍ଟର, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ। ତ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଚାହିଁଲେ ଡାଉନଲୋଡ଼୍ କରିଦେବେ। ତ ପ୍ରଥମେ ଆପଣ ପାୱାର ଡାଇରେକ୍ଟର ମୁଁ ଆପଣ ଓପନ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇଦେବି। ତ ସିମ୍ପଲି ଏଠି ଦେଖିବା, ତ କ୍ରିଏଟ୍ ଏ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16.9 ଆଉ ଗୋଟେ 9.16 ଅଛି। ତ 9.16ରେ ଯେଉଁ କ୍ଲିୟର ସିଲେକ୍ଟ କରିକି ଓକେ କରିବେ। କଲା ପରେ ଆପଣ ଗ୍ୟାଲେରୀ ଖୋଲିଯିବ। ସିମ୍ପଲି ଆପଣ ଫାଷ୍ଟ ମ୍ୟୁଜିକ୍କୁ ସିଲେକ୍ଟ କରିବେ। ତ ଆଗେ ମ୍ୟୁଜିକ୍ ଦେବା, ତାପରେ ଆମେ ଯେଉଁ ନେକ୍ସଟ ହେଉଛି ଇମେଜ୍ ଡାଉନଲୋଡ଼୍ କରିବା। ତ ଯାହା ବି ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରିଥିବେ, ତ ସେଇଠି ଆପଣ ନିଜ ହିସାବରେ ଚୁଜ୍ କରିବେ। ତ ମୋର ଡାଉନଲୋଡ଼୍ ଅପସନ୍ ଅଛି, ତ ମୁଁ ଗୋଟେ ଗୀତ ସିଲେକ୍ଟ କରିଦେଉଛି। ତ ଗୋଟେ ଓଡ଼ିଆ ଗୀତ ମୁଁ ସିଲେକ୍ଟ କରୁଛି, ଚାନ୍ଦର ଚାନ୍ଦିନୀ ପରି। ତ ସିମ୍ପଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆଡ଼୍ ହେଇଯିବ ଗୀତଟି। ତା ଆଡ଼େ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ଲେ ହେଇଯାଇଛି। ତ ଆପଣ ଯେଉଁଠି ବି କାଟିବାକୁ ଚାହୁଁଛନ୍ତି ଗୀତ କାଟିକି ରଖିପାରିବେ। ତ ସିମ୍ପଲି ମୁଁ ଟିକେ ତ ଦେଖିପାରୁଥିବେ, ଜଣେ ବହୁତ ଅଧିକ। ତୋ ଚେହେରା ଯେଉଁଠି ଏଇଠି କହୁଛି ଦେଖିପାରୁଥିବେ। ତ ସିମ୍ପଲି ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ଆଇକନ୍ ଦେଇଥିବ କଟ୍ ପାଇଁ, ତ ତାପରେ କ୍ଲିକ୍ କରିଦେଲେ ଏପଟୁ ଯେତିକି ଅଛି ଆପଣ କଟିଯିବ। ତ ସିମ୍ପଲି ଡିଲେଟ୍ ଅପସନ୍ ଦେଇଛି, କ୍ଲିକ୍ କରିଦେବେ, ତ ଡିଲେଟ୍ ହେଇଯିବ। ହେଲା ପରେ ଆକୁ ପ୍ରେସ୍ କରିକି ଷ୍ଟାର୍ଟିଂ ପଏଣ୍ଟକୁ ନେଇ ଆସିବେ। ତ ବର୍ତ୍ତମାନ ମୁଁ ନେଇ ଆସୁଛି। 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯେତିକି 30 ସେକେଣ୍ଡ ହେଉଛି, ତ ଏଇଠି କ୍ଲିକ୍ କରିକି ସେଇ ବଟନ୍ ଉପରେ କ୍ଲିକ୍ କରିକି ସିମ୍ପଲି ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ 30 ସେକେଣ୍ଡ ଗୀତ ରହିଗଲା। ବର୍ତ୍ତମାନ ଆମେ ଇମେଜ୍ ଆଡ଼୍ କରିବା, ତା ସହିତ ଲିରିକ୍ସ ମଧ୍ୟ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଇମେଜ୍ ଆଡ଼୍ କରିବା, ତା ସହିତ ଲିରିକ୍ସ ମଧ୍ୟ ଆଡ଼୍ କରିବା। ସେଥିପାଇଁ ବର୍ତ୍ତମାନ କ୍ୱିକ୍ ଆପ୍ଲିକେସନକୁ ଓପନ୍ କରିବା। ଓପନ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ ଏଠି କ୍ରିଏଟ୍ ଏ ନ୍ୟୁ ଭିଡ଼ିଓ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଯାହା ବି ଇମେଜ୍ ସବୁ ଡାଉନଲୋଡ଼୍ କରିଥିବେ ତ ଶୋ କରିବେ। ଆପଣ ଯେଉଁ ବି ଇମେଜ୍ ଚାହୁଁଛନ୍ତି ସେଇଟା ଚୁଜ୍ କରିବେ। ତ ମୁଁ ଗୋଟେ ଇମେଜ୍ ସେଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ରାଇଟ୍ ଅପସନ୍ ଦେଇଛି, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ଯଦି କିଛି ଟାଇଟଲ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ଟାଇଟଲ୍ ତ ଆମର ବର୍ତ୍ତମାନ ଦରକାର ନାହିଁ, ମୁଁ ବର୍ତ୍ତମାନ ସ୍କିପ୍ କରିନେଉଛି। ସ୍କିପ୍ କଲା ପରେ ଏଇଭଳି ଆସିବ ଆପଣଙ୍କର। ତ ବର୍ତ୍ତମାନ ଆମେ ଏଥିରେ ଟେକ୍ସଟ ଆଡ଼୍ କରିବା। ତ ସିମ୍ପଲି ଆ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଦେଖିବ। ତ ଆଡ଼୍ ଟେକ୍ସଟ ଯେଉଁ ଅଛି ତା ଉପରେ କ୍ଲିକ୍ କରିବା। ସେଇଠି ବର୍ତ୍ତମାନ ଆମେ ଲେଖିବା ଯେଉଁଟାକି ରହୁଥିଲା ତୋ ଚେହେରା। ତ ସବୁ କ୍ୟାପିଟାଲ ଲେଖିଲେ ବହୁତ ହି ଭଲ ଦେଖାଯିବ। ତ ବର୍ତ୍ତମାନ ମୁଁ ଲେଖିଦେଉଛି ଫଟାଫଟ। ଲେଖିଲା ପରେ ଏଇଠି ତଳେ ଆପଣଙ୍କର ରାଇଟ୍ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଇଲ୍ଟି ଶୋ କରିବ। ଆପଣ ଯଦି ଷ୍ଟାଇଲ୍ ପସନ୍ଦ ହେଇଛି ଆପଣ ରଖିପାରିବେ, ନାହିଁ ତାହେଲେ ତଳେ ବହୁତ ସାରା ଅପସନ୍ ଅଛି, ଆପଣ ନିଜ ଷ୍ଟାଇଲ୍ ନିଜ ଅନୁସାରେ ଚୁଜ୍ କରିପାରିବେ। ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବହୁତ ସାରା। ତ ସିମ୍ପଲି ଏଇଟା ତ ଏଇ ଅପସନ୍ଟା ବହୁତ ହି ଭଲ ଲାଗୁଛି। ବର୍ତ୍ତମାନ ଏଇଟା ମୁଁ ଦେବାକୁ ଚାହୁଁଛି, ତ ଏଇଟା ମୁଁ ଦେଇଦେବି। ତା ସହିତ ଏଇଠି ଲେଆଉଟ୍ ମଧ୍ୟ ଅଛି, ଲେଆଉଟ୍କୁ ଆପଣ ଚାହିଁଲେ ଲେଆଉଟ୍ ସିଲେକ୍ଟ କରିପାରିବେ। ଏଇଭଳି ଆପଣଙ୍କର ଭିଡ଼ିଓ ଆସିବ। ଯଦି ଚାହୁଁନାହାନ୍ତି ତାକୁ ସିମ୍ପଲି ଆଉ ଥରେ କ୍ଲିକ୍ କଲେ ଅଟୋ ହେଇଯିବ। ତା ସହିତ ରୋଟେଟ୍ ମଧ୍ୟ କରିପାରିବେ। ତା ସହିତ ଫୋକସ୍ ଅପସନ୍ ଗୋଟେ ଅଛି, ଯଦି ଫୋକସ୍ ଆପଣ କିଛି ପର୍ଟିକୁଲାର ଜାଗାକୁ କରୁଛନ୍ତି, ତାପରେ କ୍ଲିକ୍ କରିକି ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ସେଇ ଜାଗାଟି ଫୋକସ୍ ହେଇକି ଆସିବ। ତା ସହିତ ଡ୍ୟୁରେସନ୍ ମଧ୍ୟ ଆପଣ ବଢ଼େଇ ପାରିବେ। ତ ବର୍ତ୍ତମାନ ଏଇଟା ରହିଗଲା। ହେଲା ପରେ ସିମ୍ପଲି ଆପଣ ଏଇଠି ଡାଉନଲୋଡ଼୍ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଅପସନ୍ ଅଛି ସେଭ୍ ୱିଥାଉଟ୍ ସେୟାରିଂ, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ ସେଭ୍ ହେବା ପାଇଁ। ତ ବର୍ତ୍ତମାନ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ସେଭ୍ ହେଇଯାଇଛି। ତ ବର୍ତ୍ତମାନ ପାୱାର ଡାଇରେକ୍ଟରକୁ ଯିବା। ହୋମ୍ ପେଜ୍କୁ ଓପନ୍ କରିକି ବର୍ତ୍ତମାନ ପାୱାର ଡାଇରେକ୍ଟର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖିପାରୁଥିବେ ଭିଡ଼ିଓ ଅପସନ୍ ଅଛି, ତାପରେ କ୍ଲିକ୍ କଲା ପରେ ଭିଡ଼ିଓ ଅପସନ୍କୁ ଯିବା। ଗଲା ପରେ କ୍ୱିକ୍ ଆପଣଙ୍କର ଆପ୍ଲିକେସନ୍ ଗୋଟେ ଫୋଲ୍ଡର ଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ଆମେ ଓପନ୍ କରିଥିଲୁ, ତାପରେ ବର୍ତ୍ତମାନ ପେଷ୍ଟ କରିନେବା। ଭିଡ଼ିଓର ସାଉଣ୍ଡ ଅଛି, ତାକୁ କମାଇବା ପାଇଁ ହେଲେ ଆପଣ ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏ ପେନ୍ ଉପରେ କ୍ଲିକ୍ କଲେ ଭଲ୍ୟୁମ୍ ଅଛି, ତାକୁ କମ୍ କରିଦେବେ। କଲା ପରେ ବର୍ତ୍ତମାନ ଦେଖିପାରିବେ, ପ୍ଲେ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଚେହେରା ଏଇଠି ରହିଲା, ତ ତାକୁ ଆପଣ ବହୁତ ବଡ଼ ହେଇଯାଏ, ତାକୁ ଆପଣ ଚାହିଁଲେ ସିମ୍ପଲି ପ୍ରେସ୍ କରିକି ଛୋଟ କରିପାରିବେ। ଯେତିକି ପର୍ଯ୍ୟନ୍ତ ଲିରିକ୍ସ କହୁଛି ସେଇ।
ତ ତୋ ଚେହେରା ଏଇଠି ରହିଲା। ତ ଏଇଠୁ ଆଉ ଗୋଟେ ପୁଣି ଆଡ଼୍ କରିବା। ତ ଆପଣ ଯଦି ସ୍ପିଡ଼୍ କମ୍, ଯଦି ଆପଣ ଏଇଟା ବହୁତ ସ୍ପିଡ଼୍ କି ଅଧିକ ହେଇଯାଏ, ତ ଆପଣ ଏଇଠି କ୍ଲିକ୍ କରିକି ସ୍ପିଡ଼୍ ଅପସନ୍ ଅଛି, ତାକୁ ମଧ୍ୟ ଆପଣ କଣ୍ଟ୍ରୋଲ୍ କରିପାରିବେ। ତୋ ଚେହେରା ରହିଲା। ବର୍ତ୍ତମାନ ଆଉ ଗୋଟେ ଲିରିକ୍ସ ଆଡ଼୍ କରିପାରିବା, ଦେଖି ମୋ ମନ। ତ ପୁଣି ଆଉ ଥରେ ଆମେ ବ୍ୟାକ୍ କରିକି ଆଉ ଥରେ କ୍ୱିକ୍ ଆପ୍ଲିକେସନ୍କୁ ଯିବା। ତ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ଇମେଜ୍ ଆଉ ଥରେ ସିଲେକ୍ଟ କରିବା। ତ ମୁଁ ଆଉ ଗୋଟେ ଇମେଜ୍ ସାଙ୍ଗେ ସାଙ୍ଗେ ସିଲେକ୍ଟ କରିନେଉଛି। ତ ସିମ୍ପଲି କ୍ଲିକ୍ ସ୍କିପ୍ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କରିକି ଦେଖି ଦେଖି ତଳୁ କରିକି ମୋ ମନ, ତ ଏଇଭଳି ଲେଖିକି କ୍ଲିକ୍ କରିଦେବେ। ଆପଣ ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଇ ହିସାବରେ ଚେଞ୍ଜ କରିପାରିବେ। ଷ୍ଟାଇଲ୍ ବି ଅଛି, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି, ସେଇ ଷ୍ଟାଇଲ୍ଟା ମୁଁ ରଖିବାକୁ ଚାହୁଁଛି। କ୍ଲିକ୍ କରିକି ଡାଉନଲୋଡ଼ ଉପର ଅପସନ୍ ଉପରେ କ୍ଲିକ୍ କରି ପୁଣି ଆଉଥରେ ସେଭ୍ ୱିଥାଉଟ୍ ସେୟାରିଂ ଉପରେ କ୍ଲିକ୍ କଲେ କିଛି ସମୟ ଲୋଡ଼ିଂ ହେଇଯିବ ସେଭ୍ ହେବା ପାଇଁ। ତ ବର୍ତ୍ତମାନ ସେଭ୍ ହେଲେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ସେଭ୍ ହେଇଗଲା ପରେ ପୁଣି ଆଉଥରେ ଆମେ ପାୱାର ଡାଇରେକ୍ଟରକୁ ଯିବା। ତ ବର୍ତ୍ତମାନ ସେଭ୍ ହେଇଯାଇଛି ଭିଡ଼ିଓଟି। ତ ପୁଣି ଆଉଥରେ ପାୱାର ଡାଇରେକ୍ଟର ଅପସନ୍କୁ ଯିବା। ଗଲା ପରେ ଏଇଠି ଆପଣ ଆଉଥରେ ଆଡ଼୍ କରିବା ସେଇଟା। ତ କ୍ୱିକ୍ ଫୋଲ୍ଡରକୁ ଯାଇକି ଦେଖି ମୋ ମନ ଯେଉଁ ଥିଲା, ତାକୁ ଏଇ ଭିଡ଼ିଓରେ ତ ସାଉଣ୍ଡ ଥିଲା, ତ ତାକୁ ଆମେ ବର୍ତ୍ତମାନ କମେଇଦେବା। କମେଇଲା ପରେ ବହୁତ ବଡ଼ ହେଇଯାଏ, ଟିକେ ଛୋଟ କରିଦେବା। ମୁଁ ଷ୍ଟାର୍ଟିଂରୁ ପ୍ଲେ କରିବା।
ଚେହେରା ଦେଖି
ହେଲା, ଲିରିକ୍ସ ଟିକେ ଅଧିକ ହେଇଗଲା, ତ ୟାକୁ ଆଉ ଟିକେ ଛୋଟ କରିଦେବା। ପୁଣି ପ୍ଲେ କରିବା ଆପଣ।
ଚେହେରା ଦେଖି ମୋ ମନ।
ଏମିତି ଆପଣ ବହୁତ ସାରା ଏମିତି ଗୋଟେ କରିବେ, ସେଇ ହିସାବରେ ଆପଣଙ୍କର ଗୋଟେ ଇମେଜ୍ ଆଉ ଗୋଟେ ଲିରିକ୍ସ ସହିତ ଆଡ଼୍ କରି କରି ଆପଣଙ୍କର ଇଏ କରିପାରିବେ, ଷ୍ଟାଟସ୍ ତିଆରି କରିବେ। ତା ଦେହରେ କିଛି ଟ୍ରାଞ୍ଜିସନ୍ ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କଲା ପରେ ବହୁତ ସାରା ଇଫେକ୍ଟ ଅଛି। ତ ଯଦି ଗୋଟେ ଇଫେକ୍ଟ ଆପଣ ସିଲେକ୍ଟ କରିବେ, ଆପଣ ଦେଖାଇ ଦେଉଛି।
ଚେହେରା ଦେଖି ମୋ ମନ।
କ୍ଲିକ୍ କରି ବହୁତ ସାରା ଇଫେକ୍ଟ ଅଛି, ଆପଣ ଦେଇପାରିବେ। ଆପଣଙ୍କର ତିଆରି ହେଇସାରିଲା ପରେ ସିମ୍ପଲି ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସିଡ୍ ଟୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି save to gallery, full HD, HD ଯାହା ବି ଅଛି, ଆପଣ ପ୍ରୋସିଡ୍ କଲା ପରେ ଆପଣ ଗ୍ୟାଲେରୀ ସେଭ୍ ଆପଣ ଷ୍ଟାଟସ୍ ଦେଇପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।